ପେସା ଥିଲା ରାଜନୀତି, ହେଲେ ସେ ପାଲଟିଗଲେ ସଫଳ ଚାଷୀ। ପଞ୍ଚାୟତ ସରପଞ୍ଚରୁ ଜଣେ ସଫଳ ଦମ୍ପତି ଓ ଉଦ୍ୟୋଗୀ ଭାବରେ ଏବେ ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବିଜାମ ଗାଁର ଉଚ୍ଚଶିକ୍ଷିତ କୃପାସିନ୍ଧୁ ପାତ୍ର ଓ ତାଙ୍କ ପତ୍ନୀ ନମିତା ପାତ୍ର। ଏ ଯୁବ ଦମ୍ପତି ଉଚ୍ଚଶିକ୍ଷିତ ହୋଇଥିଲେ ବି ସେମାନେ ଚାକିରି ପଛରେ ଧାଇଁନଥିଲେ।
ମୋର୍ ନାଁ ନମିତା ପାତ୍ର, ମୁଇଁ ବିରଜାମ ରହେ। ଆମର୍ ଇହାଚିନି 22,000 କେପାସିଟିର ଗୋଟେ କୁକୁଡ଼ା ଫାର୍ମଟେ ଅଛେ, ଆଉ ସେଥିରୁ ବହୁତ ଲାଭ ହଉଛେ। ଆଉ ସେଥିର୍ ସାଙ୍ଗେ ସାଙ୍ଗେ ଛଅଟା ପିଲାକେ ବି ଆମେ କାମ ଦେଇପାରୁଛୁ, ସେମାନେ ଭଲସେ ଚଲି ପାରୁଛନ୍। ଆମେ ଏଥିର୍ଲାଗି ବହୁତ ଖୁସି ଅଛୁ। ସରପଞ୍ଚ ଥିଲେ ମୋର୍ ସ୍ୱାମୀ, ଆଗରୁ ସରପଞ୍ଚ ଥିଲେ। ଆଉ ଆମର୍ ଚାଷ କରବାର୍ ଲାଗି ବହୁତ ଇଚ୍ଛା ହେଲା, ଆଉ ଇହାଚିନି 22,000 କୁକୁଡ଼ା ଚାଷ କରୁଛୁ। ଏଥିର୍ଲାଗି ଆମେ ବହୁତ ଖୁସି, ବହୁତ ଦୁଇ ପଇସା ବି ଲାଭ ହଉଛି।
2017 ମସିହାରେ କୃପାସିନ୍ଧୁ ରାଜନୀତିରେ ପାଦ ଦେଇ ବିରଜାମ ପଞ୍ଚାୟତ ସରପଞ୍ଚ ଭାବେ ନିର୍ବାଚିତ ହୋଇ 5 ବର୍ଷ କାର୍ଯ୍ୟନିର୍ବାହ କରିଥିଲେ। ଏହାପରେ ରାଜନୀତିରୁ ଦୂରେଇ ହୋଇ ଘରେ ଥାଇ କେମିତି କୁକୁଡ଼ା ଚାଷ କରିବେ ସେଥିପାଇଁ ବାଟ ଖୋଜୁଥିଲେ ଏହି ଦମ୍ପତି। ଆଉ ଏଭଳି ସମୟରେ ରାଜ୍ୟ ସରକାରଙ୍କ ପ୍ରାଣୀ ସମ୍ପଦ ବିଭାଗ ଦେଖାଇ ଦେଇଥିଲା ବଞ୍ଚେଇବାର ରାହା। 2023 ମସିହାରେ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ନମିତା ପାତ୍ରଙ୍କୁ ଏହି ଯୋଜନାରେ ସାମିଲ କରି 1,34,83,000 ଟଙ୍କା ଦିଆଯାଇଥିଲା ସହାୟତା। ନିଜର 1 ଏକର ଜମିରେ 22,000 ବ୍ରଏଲର କୁକୁଡ଼ା ଚାଷ କରି ଏବେ ବର୍ଷକୁ 25 ଲକ୍ଷରୁ ଅଧିକ ଟଙ୍କା କରୁଛନ୍ତି ରୋଜଗାର।
ମୋର୍ ନାଁ କୃପାସିନ୍ଧୁ ପାତ୍ର, ମୁଇଁ ବିରଜାମର। ମୁଇଁ 2017-22 ସରପଞ୍ଚ ଥିଲି। ସରପଞ୍ଚ ପଦବୀ ଗଲା ପରେ ମୁଁ ଗୋଟେ ଚାଷ କଲେ ବହୁତ ଇଚ୍ଛା ହେଲା। ଆଉ ମୁଇଁ ଆମର ବେଶ ଆଜ୍ଞା, ଆମର କୃଷି ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ଆଜ୍ଞା, ତାଙ୍କ ସାଙ୍ଗେ ମୁଇଁ ଭେଟିକି ତାଙ୍କେ କେନ୍ତା କରି ଗୋଟେ କୁକୁଡ଼ା ଚାଷ କରବା ତାଙ୍କର ସାଙ୍ଗେ ଯୋଗାଯୋଗ କଲି। ଆଉ ସେ ଆଜ୍ଞା ମୋତେ ତାମାନେ କହିଲେ କି 22,000 ଗୋଟେ କମାଲେ କହିଲେ। ମୁଇଁ ଯାଇକିରି ଏପିକରୁ ପଳେଇ ଆଣିଲି। ଆଉ ମୁଇଁ ଇହାଦେ ବହୁତ ଖୁସିରେ ଅଛି ଆଜ୍ଞା। ମୋର ଗାଁରେ 22,000 ଗୋଟେ କାପାସିଟି ଗୋଟେ 22,000 କୁକୁଡ଼ା ରଖୁଛେଁ। ଆଉ ତା ସାଙ୍ଗେ ମୁଇଁ ତ ବହୁତ ଖୁସି ଅଛେଁ। ତା ସାଙ୍ଗେ ସାଙ୍ଗେ ମୋର ଛଅଟା ପରିବାର, ଯେନ୍ଟାକି ମୋର ଛଅ ଲୋକ ମୋର କାମ କରୁଛନ୍, ଛଅଟା ପରିବାର ବି ବେଶ ଖୁସିରେ ଅଛନ୍। ତାକୁ ମୁଇଁ ମାସକେ ମାସ ଦରମା ଦେଇ ରଖୁଛେଁ। ତାମାନେ ଆମର କୁକୁଡ଼ା ଫାର୍ମଟା ବହୁତ ଚଲୁଛେ, ମୁଁ ବହୁତ ଖୁସି ଅଛି ଆଜ୍ଞା।
ମୋ ନାଁ ହୀରାଲାଲ ବରିହା ଆଜ୍ଞା, ବିରଜାମ ରହେ। ଆରୁ ଏନ୍ତା ବେକାରୀ ହେଇକିରି ବୁଲୁଥିଲି ବୋଇଲେ ଆମର୍ ସରପଞ୍ଚ, ଆଗରୁ ସରପଞ୍ଚ ଥିଲେ, ତେହେରୁ ଇହାଦେ ସରପଞ୍ଚ ଛାଡ଼ିକିରି ଇ କୁକୁଡ଼ା ଫାର୍ମ କର୍ମି ବୋଲିକିରି ତାମାନେ ସେ ପଶୁ ବିଭାଗ ନ ଆମେ ତ ଆଜ୍ଞା ମୁରୁଖ ଲୋକ ବୋଇଲେ କୃପାସିନ୍ଧୁ ପାତ୍ର ସେମାନେ ଇହାଦେ ଏ କୁକୁଡ଼ା ଫାର୍ମ କରବାର୍ ଲାଗି ଚେଷ୍ଟା କଲେ ବୋଲିକି ସେନ ଆମେ ଛଅଟା ପ୍ରାଣୀ ଏହା ବଞ୍ଚି ଯାଉଛୁଁ। ତାପରେ ବି ଏହା ବଞ୍ଚୁଛନ୍ ଆଜ୍ଞା। ଆର୍ ଆମେ ବି ବହୁତ ଆମକୁ ସବୁବେଲେ ମାସକେ ମାସ ଦରମା ଦେଇକିରି ଆଜ୍ଞା ଚଲଉଛନ୍। ଆଉ ଏଇଟା ବହୁତ ବଢ଼ିଆ ହେଲା ଆଜ୍ଞା। ଆର୍ ମୋର୍ ମାଲିକ ଆର୍ ଗୁଟେ ଫେର୍ କର୍ମି ବୋଲଛନ୍ ତେଲ୍, ଏଥିଲାଗି ବହୁତ ଖୁସି ଆମକୁ ବି। ଆମେ ଗରିବ ଦୁଃଖୀ ଲୋକ ଆଜ୍ଞା, ଚଲି ପାରମୁ କେନ ଯେହେଁ ବୁଲି ବୁଲି ଖାଉଥିଲୁ ବୋଲେ ଏନ୍ତା କରି ଆରାମସେ ପେଟ ପୋଷୁଛୁ ଆଜ୍ଞା। ବହୁତ ବଢ଼ିଆ ଆମକୁ ପଇସା ଦଉଛନ୍, ବହୁତ ସ୍ନେହ ମମତା।
ଆଉ ଏଥିପାଇଁ ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ଏହି ଯୁବ ଦମ୍ପତିଙ୍କୁ କରାଯାଇଛି ପୁରସ୍କୃତ।
ମୁଁ ଡକ୍ଟର ସଞ୍ଜୀବ କୁମାର ପାତ୍ର, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ସୋହେଲା। ଆମ କୃପାସିନ୍ଧୁ ପାତ୍ରଙ୍କ ତାଙ୍କ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଦି ଜଣ ଗ୍ରାଜୁଏଟ୍ ପାଠ ପଢ଼ି ଫାଷ୍ଟ ପ୍ରଥମେ କୃପାସିନ୍ଧୁ ବାବୁ ରାଜନୀତିରେ ଥିଲେ। ତାପରେ ସେ ରାଜନୀତି ଛାଡ଼ି ଗୋଟେ କୁକୁଡ଼ା ଫାର୍ମ କରିବାକୁ ମନ ବଳାଇଲେ। ଆମ ଡିପାର୍ଟମେଣ୍ଟର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସେ ଗୋଟେ 22,000 କୁକୁଡ଼ା ବିଶିଷ୍ଟ ବ୍ରଏଲର ଫାର୍ମ ଇସି ଫାର୍ମ ଗୋଟେ କରିବାକୁ ସେ ମନସ୍ଥ କଲେ। ତାଙ୍କ ସେ ମିସେସ୍ ତାଙ୍କୁ ସେଥିରେ ସେ କହିଲେ, ମୁଁ ମିସେସ୍ ସେଥିରେ ସହଯୋଗ କରିବେ। ଆଉ ସେ ମିସେସ୍କୁ ତାକୁ ସମସ୍ତ ଦାୟିତ୍ୱ ଦେଇ ସେ ପ୍ରଥମେ ଆମ ଡିପାର୍ଟମେଣ୍ଟରେ MKY ଯୋଜନାରେ ଆପ୍ଲାଏ କଲେ। ତାପରେ ଆମେ ତାଙ୍କ ଜାଗା ଦେଖି ଭେରିଫାଏ କଲୁ। ସବୁ ଠିକଠାକ ହେଲା ପରେ ସେ ଇସି ଫାର୍ମ ଗୋଟେ ଏଷ୍ଟାବ୍ଲିଶ କଲେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ତାଙ୍କୁ 50% ସବସିଡି ଦିଆଯାଇଥିଲା। ଏଇଟା 1 କୋଟି 33 ଲକ୍ଷ ଟଙ୍କାର ଯୋଜନା ଥିଲା ଏଇଟା। ସେଥିରୁ ସେ 50% ସବସିଡି ପାଇଲେ। ଆଉ ଏବେ ସେ କୃଷି ଉଦ୍ୟୋଗ ଯୋଜନାରୁ ସମସ୍ତ କୁକୁଡ଼ା ଚାଷ କରି ପାଖାପାଖି ବର୍ଷକ 25 ଲକ୍ଷ ଟଙ୍କା ଯାଏଁ ସେ ରୋଜଗାର କରିପାରୁଛନ୍ତି। ତା ସହିତ ସେ ଛଅଟା ପରିବାରକୁ ରୋଜଗାର ଦେଇପାରୁଛନ୍ତି ସେ। ଆଉ ତାଙ୍କ ଫାର୍ମରୁ ଏବେ ବହୁତ ବଢ଼ିଆ ଇନକମ୍ ହେଉଛି। ଆଉ ତା ସହିତ ସେ ଛଅଟା ଫ୍ୟାମିଲିକୁ ବି ଆମର ସହାୟତା ଦେଇକି ଖୁସିରେ ରହିପାରୁଛନ୍ତି ଏବେ। ହଁ, ନିହାତି ସେ ଅଞ୍ଚଳର ସମସ୍ତ ଯୁବକ ଦେଖି ଯେଉଁମାନେ ଚାକିରି ବାକିରି ପାଉନାହାନ୍ତି କି ଯେଉଁମାନେ ଚାକିରି କରିବାକୁ ମନସ୍ଥ କରୁଛନ୍ତି କିନ୍ତୁ ହେଇପାରୁନି, ମୁଁ ତ ସେମାନଙ୍କୁ ବି ଉପଦେଶ ଦେବି ଯେ ସେମାନେ ବି ଏମିତିଆ ଗୋଟେ ଗୋଟେ ଫାର୍ମ କରିକି ନିଜେ ସ୍ୱାବଲମ୍ବୀ ହେଇକି ରୋଜଗାରକ୍ଷମ ହେଇପାରିବେ। ସେ ଆମ ଅଞ୍ଚଳର ଗୋଟେ ମାନେ ପ୍ରେରଣାଦାୟକ ଯୁବକ ସହିତ ସେ ଆମ ପ୍ରେରଣାଦାୟକ ଗୋଟେ ଦମ୍ପତି ହେଇପାରିଛନ୍ତି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।